Everyone, good morning, welcome to my new another vlogs. କାଲି ଏତେ ଜୋର ରାତିରେ ଥକି ଯାଇଥିଲି ଯେ ଦେଖ, ଚିକମିକି ଏବେ ବି ଛାଡ଼ିନି, ଚିକ ଚିକ ଟିକେ ଟିକେ ଛାଡ଼ୁଛି। ଆଉ ମୁଁ ଆସିଲା ପରେ ଗାଁ ପିଲାକୁ ଏମିତି ଅଳତାରେ ସଜେଇ ଦେଇଛନ୍ତି। ମାନେ ଅର୍ଥଟା ହେଲା ମୋର କହିବା କଥା, ମୁଁ ଆସିଲା ପରେ ଯେଉଁ ଅଳତା ଆମର ଜାଣିଥିବେ ଝିଅ ପିଲାମାନେ ଲଗାନ୍ତି ଓଷା ପର୍ବରେ, ତାକୁ ଆମ ପୁଅ ପିଲାମାନେ ଲଗେଇଛନ୍ତି। ମୁଁ ଆସିଛି, ମୋ ଭାଗ୍ୟ ଖରାପ। କହିଛନ୍ତି ଯେ ମୁଁ ଗଲେ ସେଠି ଲଗେଇବି। ସେଇଟା ପାର୍ଟ 1 ଭିଡ଼ିଓ ଦେଖିଥିଲେ, ପାର୍ଟ 2। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସରେ ଥିବେ। Let's go. କହୁନଥିଲେ ଅଳତା କଥା, ଦେଖ ସୋମୁର ଗାଲ କ'ଣ ହେଇଛି, ଦେଖିବ ଅଳତା ଗୋଡ଼ ଅଳତା ନାହିଁ।
ସିନ୍ଦୁର ନାହିଁ।
ଆଜି କେବଳ ସୋମୁ ଗୋଡ଼ ଦେଖ ଅଳତା ହେଇଛି। ଆଉ ସୋମୁ କେବଳ ଆଜି ଟିକିଲି ବିକିଲି ଲଗେଇ ନାଚିବ। ଟିକିଲି ନା ଚୁଡ଼ି? ଭାଇ, ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଠାକୁର ବିସର୍ଜନ ହେବେ, ନନା ଆସିବେ। ଆଉ ସେଠି କ'ଣ ଚାଲିଛି ରୋଷେଇ ବାସ, ଚାଲ ସେଠିକି ଯିବା। ମୁଁ ସକାଳୁ ବିଲକୁଲ ସେଠି ଯାଇନି, ତିର୍ତ୍ତୋଲ ଯାଇଥିଲି ଜଣକୁ ଆଣିବା ପାଇଁ, ଗାଁରେ ଜଣେ ଭାଇ, ତାଙ୍କୁ ଆଣିବା ପାଇଁ ଆସିଲି। ଯେହେତୁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି, ଦେଖିପାରୁଥିବେ ଚିକମିକ ସବୁ ଓହ୍ଲେଇ ଯାଇଛି। ସେଠି ଯିବା, ଗଣେଶ ପୂଜା ପାଖରେ ବିସର୍ଜନ ନନା କରିବେ। ଆଉ ସେଠି କ'ଣ ଆୟୋଜନ ଚାଲିଛି ଆପଣମାନଙ୍କୁ ଦେଖ। ଜିନିଷ ନୋଟିସ୍ କର, ଏଇଟା ଯେଉଁ ଆଣିନଥିଲି 99 ଟଙ୍କିଆ ଗଞ୍ଜି ପିନ୍ଧି ବୁଲୁଛି, ପୁରା ଷ୍ଟାଇଲ୍ ମାରୁଛି ଯେମିତି 999 ଟଙ୍କାରେ କିଣିଛି। ଆସିଯାଇଛି ଆମର ରୋଷେଇ ବାସ ଯୋଉଠି ଚାଲିଛି, ଦାଦା ମାନେ ପରିବା କାଟୁଛନ୍ତି। ଆମର ଗାଁର ବୟସ୍କ ଦାଦା ଲୁଲୁ ଦାଦା ଏଠି ପରିବା କାଟୁଛନ୍ତି। ଆଉ ପୁରା ଏଇଠି ରେଡ଼ି ରାଡ଼ି ହେଇଯାଇଛି, ଏଇଠି ରୋଷେଇ ହବ, ମାନେ ଆଜି ରାତି ପାଇଁ ଭସାଣି ଯେହେତୁ। ସବୁ ଦେଖ, ଏଇଠି ପରିବା କଟାକଟି ଚାଲିଛି। ଲୁଲୁ ଦାଦା, ଆଜି ଭସାଣି କେତେବେଳେ ଆରମ୍ଭ ହବ? ତ ବର୍ତ୍ତମାନ ପଳେଇ ଆସିଛନ୍ତି। ବାସ୍ କେବଳ ଆମ ଗ୍ରାମ ଦେବତୀ ପୂଜା କରି ଆସିଲେ ମୋର ଯେଉଁ ଆମର ଅଛନ୍ତି ପ୍ରଭୁ ଗଜାନନ, ତାଙ୍କର ବିସର୍ଜନ ହେବ। ତାପରେ ଦେଖିବା କେମିତି ବିସର୍ଜନ ହେଉଛି, ତାପରେ ଭସାଣି ଭିଡ଼ିଓ ତ ଆସିବ। ତଥାପି ତ ଏବେ ବାହାରିଛୁ, ଆମେ ଟିକେ ଯିବୁ ଶାରଳାଙ୍କ ପାଖକୁ, ମାନେ ଶାରଳା ମା ଝଙ୍କଡ଼ବାସୀ ମା ଶାରଳା, ସେଠି ଯିବୁ କନକପୁର। ମାନେ ସେଠି ଆଉ ଜଣେ ସାଙ୍ଗ ଯିବ ଆମ ସହିତ, ସେଠି ଯିବା। ଆଉ ଦେଖୁନି, ଡାଇରେକ୍ଟ ମନ୍ଦିରରେ ଦେଖେଇବି, କାରଣ ଲଙ୍ଗ ଭିଡ଼ିଓ ହେଇଯିବ, ଆଉ ଗୋଟେ ପାର୍ଟ ବନେଇବାର ଅଛି ଯେହେତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଚାଲ, ବର୍ତ୍ତମାନ NH ଉପରେ ୱେଟ୍ କରୁଛୁ। ସେ ଦୁଇ ଜଣ ସାଙ୍ଗ, ଦୁଇ ଜଣ କି ଜଣେ ମୁଁ ଜାଣିନି, ବଟ୍ ଆସିବେ କିନ୍ତୁ। ଯିବା ଆଉ ମା ଶାରଳାଙ୍କର ଦର୍ଶନ କରି ଆସିବା। ପଛପଟରେ ତ କେହି ଆସୁନାହାନ୍ତି, ସେ କେତେବେଳେ ଆସିବେ କେଜାଣି, ପୁରା ଲେଟ୍ ହଉଛି। ଦେଖିବା କ'ଣ ହଉଛି। ଜୟ ମା ଶାରଳା। ଦେଖ, ଏଇ ଯୋଉ ଗେଟ୍ଟା ପଡୁଛି, ଆରି ଭିତରେ ପଶିଲେ ହିଁ ଶାରଳାଙ୍କ ମନ୍ଦିର। ଯୋଉ ନିଛାଟିଆ ରୋଡ ଶାରଳା ପାଖରେ ଆସି ପହଞ୍ଚି ଯାଇଛୁ। ଭାବୁଛି ଖରା ବେଳ ହେଲାଣି, ଶାରଳା ମନ୍ଦିରର ଏତେ କିଛି ଡିଟେଲ୍ସ ଦେବିନି। ଆ ଉପରେ ଶାରଳା ମନ୍ଦିର ଆଉ ଗୋରେଖନାଥ ମନ୍ଦିର ଗୋଟେ ଭଲ ଡିଟେଲ୍ସ ଭିଡ଼ିଓ ଆଣିବି, ଆପଣମାନେ ସେଇ ଭିଡ଼ିଓରେ ସବୁ କିଛି ଜାଣିପାରିବେ। ଭାବୁଛି ଆଜି କେବଳ ମାଆଙ୍କ ଦର୍ଶନ ଆପଣମାନଙ୍କୁ କରିଦେବି। ଆଉ ଭସାଣି ଅଛି, ପୁରା ଝାମେଲା ଅଛି ଆଜି ଯେହେତୁ। ଚାଲ ଯିବା। ଏ ମା ଝଙ୍କଡ଼ ବାସିନୀ ମାଆଙ୍କ ମନ୍ଦିର ପାଖେଇ ଆସିଲା। ଏଇଟା ସୁନ୍ଦର ଲାଗୁଛି, ମାନେ ଅଲଗା ପ୍ରକାର ଲାଗୁଛି। ଖାଲି ମାଆଙ୍କ ମନ୍ଦିର ଭିତରକୁ ଯିବାର ଅଛି। ଖରା ତ ପ୍ରବଳ ହେଉଛି, ଆଉ ଆମେ ମାଆଙ୍କ ମନ୍ଦିର ପରିସରରେ ପହଞ୍ଚି ଯାଇଛୁ। ମନ୍ଦିର ଭିତରକୁ ଯିବା, କିନ୍ତୁ ଟୋଟାଲ ଡିଟେଲ୍ସ ଦଉନି, ଖାଲି ମାଆଙ୍କ ଦର୍ଶନ କରାଇଦେବି। ଗୋଟେ ଭଲ ଡିଟେଲ୍ସ ଭିଡ଼ିଓ ପରେ କେତେବେଳେ ଆଣିବି। ଲାଇଫ୍ରେ ମାଆଙ୍କ ପାଖରୁ ବାସ୍ ଦିଥର ଆଇଛି, ଆକୁ ମିଶେଇ ଦିଥର ହେଲା। ମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି, ମାନେ ଏଠି ମାଆଙ୍କ ମନ୍ଦିରରେ ପୋଲିସ ମାନେ ନିଷେଧ କରିଛନ୍ତି ମୋବାଇଲ, ସେଥିଲାଗି ମୁଁ ମାଆଙ୍କର କ୍ଲିପ୍ କିଛି ଦେଖେଇ ପାରୁନି। ଜଷ୍ଟ କିଛିଟା କ୍ଲିପ୍ ଆପଣମାନଙ୍କୁ ଦେଖାଉଛି। ଦେଖାଯାଉଛି ପୁଷ୍କରଣୀ କାମ ଚାଲିଛି, ତ ସେଥିଲାଗି ବାଡ଼ ଦିଆହେଇଛି, ସେଥିଲାଗି କେହି ଯିବା ଆସିବା ନାହିଁ। ମୁଁ ପ୍ରଥମେ ତ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, କହିଥିଲି କିନ୍ତୁ ମାଆଙ୍କର ଦର୍ଶନ କରେଇବି। ଯେତିକି ଲୁଚେଇକି କ୍ଲିପ୍ କରିଛି ଆପଣମାନେ ତ ନିଶ୍ଚିତ ଦେଖି ସାରିଥିବେ। ଭଲ ଲାଗିବ ଆଶା କରୁଛି। ମାଆଙ୍କର ମନ୍ଦିର ନନା ଜଣେ ପାଟି କଲେ, କହିଲେ ମୋବାଇଲ କ୍ୟାମେରା ଆଲାଉ ନାହିଁ। ଆଉ ଜଣେ ନନା ସପୋର୍ଟ କରିବାରୁ ଏତିକି କିଛି ହେଇଛି। ଚାଲ, ଲେଟ୍ ନକରି ଗାଁକୁ ଯିବା। ଗାଁ ପିଲା ବି ଫୋନ୍ କଲେଣି, ଟ୍ରାକ୍ଟର ଉପରୁ ଠାକୁର ଉଠିବ ଯେହେତୁ, କେମିତି କ'ଣ ପୂଜାର ଭସାଣି ଚାଲିଛି ଆଉ ଦେଖାଯିବ କେମିତି କ'ଣ ସବୁ କାର୍ଯ୍ୟ ଚାଲିଛି। ଦେଖ, ଅଲରେଡ଼ି ଠାକୁରଙ୍କର ମାନେ ସାଇଡ଼୍ ଯେଉଁ ପାଲ ଫାଲ ୱାଲ୍ ଫାଲ୍ ଦିଆଯାଇଥିଲା ଖୋଲା ପାଇଯାଇଛି, ତାପରେ ବିସର୍ଜନ ବି ପାଇଯାଇଛି, ହୋମ ହେଇଯାଇଛି। ବାସ୍ ଠାକୁର କେବଳ ଟ୍ରାକ୍ଟର ଉପରୁ ଉଠିବେ, ବାସ୍ ଆଉ କିଛି ନାହିଁ।
ଆଉ ତ ବୋଉ ଡାକୁଛନ୍ତି, ସେ ଖାଇନାହାନ୍ତି ପିନାହାନ୍ତି।
ତୁ ଖାଇକି ଆଇଛୁ?
ଗୁଡୁ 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 ହଉଛି।
ତୁ ଖାଇକି ଆଇଛୁ?
ନାଇଁ, ଗଡ ଗଡ ହଉଛି।
ତୁ ଖାଇକି ଆଇଛୁ?
ହଁ।
କ'ଣ ଖାଇଛୁ ବା?
ମୁଁ କିଛି ଖାଇନି।
ଖାଇକି ଆଇଛୁ କହିଲୁ। ମାନେ ବିସର୍ଜନ ଭିଡ଼ିଓ ଦୀପ ଗୋଟେ କହିଲି ରଖିଥିବୁ, ମୁଁ ରହିଲିନି, ଶାଳମ ପାଖକୁ ଗଲି, ତୁ ରଖିଛୁ?
ମାନେ ତୁ କ'ଣ ଏଠି ଠିଆ ହେଇଥିଲୁ, ଏପଟେ ବୁଲି ଆସି ସେପଟେ?
ପୋଜିସନ।
ପୋଜିସନ ଚେଞ୍ଜ ହବ ନା କ'ଣ?
ଏକ୍ସଚେଞ୍ଜ।
କ'ଣ କହୁଛୁ, ମାନେ ତୋର କହିବା କଥା କ'ଣ?
ଯେମିତି ମୁଁ କ'ଣ ତିର୍ତ୍ତୋଲରୁ ବସ୍ ଚଢ଼ିଲି, ହାତ ଧରି ଧରି ଏଇଠି ବସ୍ ରହିଗଲା, ସେଇ ହିସାବରେ।
ତୁ କିଏ ଏବେ? ହଁ, ବସ୍ ଚଢ଼ାଚଢ଼ି ନା ଠାକୁର ପଳେଇବେ। କାନ୍ଦିଲୁ ଟିକେ ଦେଖିଆ, ଟିକେ କାନ୍ଦେ। ମୋ ଭାଇ କାନ୍ଦିଲା।
ତଟେ ହବ।
ପାଖକୁ ଯେହେତୁ ଯାଇଥିଲି, ଚନ୍ଦନ ଫନ୍ଦନ ପୁରା ଧୋଇକି କ୍ଲିୟର ହେଇଯାଇଛି। ତାପରେ ପ୍ରୋସେସନ ଷ୍ଟାର୍ଟ ହବ।
ଭାଇ, ଦେଖୁଥିବେ ଇଏ କେମିତି, ମାନେ କଣ, ମାନେ ଠାକୁରଙ୍କ ଚନ୍ଦନ ଲାଗିଥିଲା, ତାକୁ ଧୋଇଦେଲା।
ଆରେ ଗରମ ଲାଗିଲା, ଆସିବୁ ଘରେ ଗୋଟେ ଜାଣିପାରୁନା।
ଗରମ ଲାଗିଲେ ମାନେ ସିନ୍ଦୁର, ଠାକୁରଙ୍କ ଚନ୍ଦନ ପୋଛି ଦବୁ ନା?
ଆଉ କଣ କରିବା, ଆଉ କଣ କରିବା? ଭସାଣି ଫସାଣି ହବ, ଡ୍ୟାନ୍ସ ତ ପଳେଇ ଆସିଛି। ତାପରେ ଏଠି ଠାକୁର ରହିଲେ, ଲୋକମାନଙ୍କର ତ ଭିଡ଼ ହେଇଯାଇଛି, ଆସି ଠାକୁର କେବଳ ଉଠିବେ। ରେଡି ହେଇଯାଇଛି ଆମର ଗଣେଶଙ୍କ ମୂର୍ତ୍ତି, ମାନେ ଟ୍ରାକ୍ଟରରେ ସଜାସଜି ହେଇଯାଇଛି। ଆମର ଏଠି ବ୍ୟାନର ବି ମରା ହେଇଯାଇଛି, ଖାଲି ପ୍ରୋସେସନ ଷ୍ଟାର୍ଟ। ଓ ଜିତାଇ କି ସେଲ୍ଫି! ଓ ବାବା, ମୁଁ ବି ଆସି ଠାକୁରଙ୍କ ସହିତ ସେଲ୍ଫିରେ ଭ୍ଲଗ୍ସ ବନେଇଦେଲି। ଦେଖ, ଠାକୁରଙ୍କ ପଛପଟେ, ମୁଁ ଏପଟରେ ଅଛି। ଦେଖ ଭାଇ, ପୁରା ମାଦଳ ଆଉ ସିଂହ ବାଜା ମାନେ ରେଡି ହେଇଗଲେଣି। ଖାଲି ଡିଜେ ଆଉ ଘଣ୍ଟବାଲା ଆସିଲେ ପ୍ରୋସେସନ ଷ୍ଟାର୍ଟ ହବ। ଟୋଟାଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯାହା ଦେଖାଗଲାଣି, ଆଜି ପୁରା ଏମିତି ଧୁମ୍ ଅଛି, ଅଲଗା ପ୍ରକାର ଧୁମ୍ ଅଛି ଆଜି। ଆମେ ମାନେ ରେଡି ହେଇନୁ, ପୁରା ଘଣ୍ଟ ମାନଙ୍କର ପୁରା ରେଡି ହେଇଗଲାଣି। ଚାଲ ଦେଖିବା ତାଙ୍କର ଷ୍ଟାର୍ଟିଂଟା କେମିତି ହେଇଛି। ଫାଇନାଲି ଡିଜେ ବି ପଳେଇ ଆସିଲାଣି, ମାନେ ସମସ୍ତେ ଆସିଗଲେଣି, ଖାଲି ପ୍ରୋସେସନ ଷ୍ଟାର୍ଟ ହବ କେବଳ। ହେ ସାଙ୍ଗମାନେ, ଗେଟଅପ୍ଟା କେମିତି ଲାଗୁଛି? ଭସାଣି ପାଇଁ ପୁରା ପ୍ରିପେୟାର ହେଇଗଲି। ଆମ ଗାଁ ପିଲା କହିଛନ୍ତି ଯେ ହ୍ୱାଇଟ୍ର କମ୍ବିନେସନରେ ସମସ୍ତେ ପିନ୍ଧିବେ, ସେଥିଲାଗି ମୁଁ ହ୍ୱାଇଟ୍ର ସବୁ ପିନ୍ଧିଛି। ମାନେ ତଳ ଟିକେ ଅଛି ଡ୍ରାଏ କଲର୍ ଟାଇପ୍ର ହ୍ୱାଇଟ୍ର। ତାପରେ ଏଇଟା ମୁଁ ଅନେକ ଭ୍ଲଗ୍ସରେ ୟୁଜ୍ କରିଥିବି, ଦେଖିଥିବେ, ସେଥିଲାଗି ନୂଆ ସାର୍ଟ ଆଣିନଥିଲି ସେଥିଲାଗି। ଚାଲ, ଲେଟ୍ କାହିଁ କରିବା, ଚାଲ ଦେଖିବା କେମିତି କ'ଣ ପ୍ରୋସେସନ୍ ଷ୍ଟାର୍ଟ ହେଇଛି। ଚାଲ। ଆଉ ଗୋଟେ କଥା, ମୋର ଭଏସ୍ କିଛିଟା ଜାଗାରେ ରହିପାରେ କିମ୍ବା ନ ରହିପାରେ, ସାଉଣ୍ଡ ପ୍ରୋବ୍ଲେମ୍ ଯୋଗୁଁ ମୁଁ ସେଇଟା ଜାଣିପାରୁନି। ଆପଣମାନେ ଦେଖୁଛନ୍ତି ଭ୍ଲଗ୍ସ, କେମିତି କ'ଣ ଲାଗୁଛି କମେଣ୍ଟ ନିଶ୍ଚିନ୍ତ କରିବେ। ଚାଲ, ଲେଟ୍ ନ କରି ଯିବା। ପ୍ରୋସେସନ୍ ପାଖାପାଖି ହେଇଗଲେଣି, ଯିବା ଦେଖିବା କେମିତି କ'ଣ ଚାଲିଛି ପ୍ରୋସେସନ୍।
ଏଠି ରହିଲା ଗଡ଼ିଆ। ସବୁ କାର୍ଯ୍ୟ ଭଲସେ ଶେଷ ହେଇଛି, କେବଳ ରହିଲା ଆମର ଖାଇବା ପିଇବାଟା। ଆମେ ଚାଲ ଫ୍ରେଶ୍ ହେଇକି ଆସିବା, ତାପରେ ଦେଖିବା କ'ଣ ହେଉଛି। ଚାଲ, ଆମେ ପ୍ରଥମେ ଘରକୁ ଯିବା। ମୁଁ ବର୍ତ୍ତମାନ ମାନେ ଫ୍ରେଶ୍ ହେଇସାରିଲିଣି, ମାନେ ତଣ୍ଟିଟା ଟୋଟାଲି ପଡ଼ିଯାଇଛି ସେଠି ଭସାଣି ରଡ଼ି ରଡ଼ି। ଚାଲନ୍ତୁ, କ'ଣ ଖାଇବା ପିଇବା ହେଇଛି ମୁଁ ତ ଦେଖେଇ ପାରିବିନି, ଟିକେ ଟାୟାର୍ଡ଼ ହେଇଯାଇଛି। ଖାଲି ଦେଖୁଛି ଲୋକମାନେ ପଙ୍ଗତ କେମିତି ପଡ଼ିଛି। ତାପରେ ଭିଡ଼ିଓ ଏଣ୍ଡ କରିବା। ମୁଁ ବି ଖାଇକି ଆସେ, ପୁରା ଭିଡ଼ିଓ ଏଣ୍ଡ କରିବା। ଏଇ ପୁରା ପଙ୍ଗତରେ 300 ଲୋକ ଖଣ୍ଡେ ବସେ, 300 ବି ହେବେନି, 200 ଖଣ୍ଡେ ଲୋକ ବସିଯାଇଛନ୍ତି। ଆଉ ତ କିଛି ଅଳ୍ପ ରହିଲା, ଆମେ ମିଶିକି ଖାଇବା। ଏମାନଙ୍କର ପାଉ, ଆମେ ବସିକି ଖାଇବା, ତାପରେ ଦେଖିବା କ'ଣ ହେଉଛି। ଖାଇବା ପୁରା ଲାଜବାବ ହେଇଥିଲା, ମାନେ ମସ୍ତ ହେଇଥିଲା, ବଢ଼ିଆ ଲାଗୁଥିଲା। ହେଇଥିଲା ଭାତ, ଘାଣ୍ଟ, ଖଟା ହେଇଥିଲା। ପେଟେ ବାଡ଼େଇକି ଆଇଛି। ନାଇଁ, ସରି, ମିଛ କଥା କହୁଛି, ପେଟେ ବାଡ଼େଇନି। ନାଚି ନାଚି ଥକି ଯାଇଥିଲି ଯେହେତୁ, ଏତେ ଖାଇ ହେଲାନି, ଖାଇଦେଇ ଆସିଥିଲି। ପୁଣି ଦେଖା ହେବ ଆର ବର୍ଷରେ ଏଇ ଗଣେଶ ପୂଜାରେ, ମାନେ ଏମିତିଆ ଭିଡ଼ିଓ ସହିତ। ଏମିତି ତ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରି ଚାଲିବି, କିନ୍ତୁ ବଟ୍ ଗଣେଶ ପୂଜାରେ ଆର ବର୍ଷ ୱେଟ୍ କରିବାକୁ ପଡ଼ିବ ଗଣପତି ବାପା ଦେଖିବାକୁ। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୋତେ ବି ନିଦ ଲାଗିଲାଣି, ଚାଲନ୍ତୁ ଯିବା। तब तक के लिए ଟାଟା, ବାଏ ବାଏ।